ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ପ୍ରମୁଖ ତିନି ଦଳର ମେୟର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ସେହିପରି ତିନି ଦଳର ଅନେକ ପ୍ରାର୍ଥୀ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ କରିବାର ଅଛି। ଯେହେତୁ ଆଜି ଶେଷ ଦିନ ରହୁଛି ନାମାଙ୍କନ ଦାଖଲର, ମାର୍ଚ୍ଚ 2ରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ଶେଷ ଦିନରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ମାର୍ଚ୍ଚ 2ରୁ ଆରମ୍ଭ ହୋଇଥିଲା ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା ଏବଂ ପରବର୍ତ୍ତୀ ସମୟରେ ଆଜି ସରୁଛି। ଆଜି କ'ଣ କେମିତି ଆଶା ରଖାଯାଉଛି, କେତେ ମାତ୍ରାରେ ପ୍ରାର୍ଥୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ଆଶାୟୀ ସେଠାରେ ପହଞ୍ଚିବେ ଏବଂ ସେ ନେଇକି ଗହଳି କ'ଣ କେମିତି ଅନୁମାନ କରାଯାଉଛି ବର୍ତ୍ତମାନଠୁ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଥିଲା, ଗତ 2 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି 7 ତାରିଖ, ଯାହାକି ଅନ୍ତିମ ଦିନ ନାମାଙ୍କନ ଦାଖଲ। ଏବଂ ଅନ୍ତିମ ଦିନରେ କଂଗ୍ରେସ ପକ୍ଷରୁ ଯେଉଁ ରହିଛନ୍ତି ପ୍ରାର୍ଥିନୀ, ସେ ମେୟର ପ୍ରାର୍ଥିନୀକୁ ମଧ୍ୟ ଘୋଷଣା କରିଛି କଂଗ୍ରେସ। ଏବଂ କଂଗ୍ରେସର ପ୍ରାର୍ଥିନୀ ହେଇଛନ୍ତି ଯିଏ ରହିଛନ୍ତି ମଞ୍ଜୁ ରଥ, ଯିଏକି ବରିଷ୍ଠ ସାମ୍ବାଦିକ ରବି ରଥଙ୍କ ଧର୍ମପତ୍ନୀ। ଏବଂ ସେଇ ମଞ୍ଜୁ ରଥ ଯିଏ ଅଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ଆଜି ଆପଣ କଂଗ୍ରେସ ପ୍ରାର୍ଥିନୀ ଭାବେ ଘୋଷଣା କରୁଛନ୍ତି, କ'ଣ ଆଶା ଆଶଙ୍କା ରହିଛି, କେମିତି ଲଢ଼େଇ କରିବେ, କ'ଣ କହିବେ?
ପ୍ରଥମେ ମୁଁ ତ କହିବି ଯେ କଂଗ୍ରେସ ପାର୍ଟି ମୋତେ ଯେହେତୁ କି ଟିକଟ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଷ୍ଟେଟକୁ ବୋଲନ୍ତୁ ବା ଡିଷ୍ଟ୍ରିକ୍ଟ ହଉ। ଆଉ ମୋତେ ଏଡ଼େ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଭଲ ଭାବରେ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିବି। ବ୍ରହ୍ମପୁରରେ ତ ବହୁତ ସମସ୍ୟା ଜାଣିଛନ୍ତି ଆପଣମାନେ ସବୁ, ଆଉ ସେଇଟା କହିବାର କିଛି ଇଏ ନାହିଁ। ଆଉ ଯଦି ମୋତେ ଲୋକ ଆସ୍ଥା କରିକି ଭୋଟ ଦିଅନ୍ତି, ତାହେଲେ ମୁଁ କରିବା ପାଇଁ ବୋଲିକି 100% ଚେଷ୍ଟା କରିବି।
କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିଏ, ଯେହେତୁ ଗୋଟିଏ ପଟେ ବିଜେଡ଼ିର ସଂଘମିତ୍ରା ଦଳେଇ ଘୋଷିତ ହୋଇଛନ୍ତି ଏବଂ ଅନ୍ୟପଟେ ବିଜେପିର ମଧ୍ୟ ରହିଛନ୍ତି ସବିତା ସ୍ୱାଇଁ, ତାଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ସେମାନେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହିଛି, ଆପଣ କ'ଣ ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ କହିବେ?
ପଲିଟିକାଲ ବ୍ୟାକଗ୍ରାଉଣ୍ଡ ମୋର ନାହିଁ, କିନ୍ତୁ ମୋ ସ୍ୱାମୀ ପିଲାବେଳୁ ସେ ଇମର୍ଜେନ୍ସିରେ ଜେଲ୍ ଯାଇଛନ୍ତି, ବହୁତ ସଂଗଠନ, ବହୁତ ପାର୍ଟି ସାଙ୍ଗେ ଇନଭଲ୍ଭ ଥିଲେ। ଅବଶ୍ୟ ଆକ୍ଟିଭ ପଲିଟିକ୍ସକୁ ଡାଇରେକ୍ଟଲି ଆସିନାହାନ୍ତି, ଥରେ ଦୁଇଥର ଛାଡ଼ିଦେଲେ। ଆଉ ସେଇଟା ଆମକୁ ଏଇଟା ସାହାଯ୍ୟ ହେବ ବୋଲି ଭାବୁଛୁ, ସେ ଯେହେତୁ କି ମୋ ପାଇଁ କ୍ୟାମ୍ପେନ୍ କରିବେ। ଆମେ ଲୋକଙ୍କର କେମିତି ସୁବିଧା ହେବ, ଆମେ ସେଇଟା ହିଁ କହିବୁ। ଲୋକ ଭାବୁଛୁ ତ, ଯେହେତୁ କି ମୁଁ ଜଣେ ଉଚ୍ଚଶିକ୍ଷିତା ମହିଳା, ଲୋକ ଭାବିବେ ନିଶ୍ଚୟ ଯେ ଜଣେ ଉଚ୍ଚଶିକ୍ଷିତା ଆସିଲେ ଆମ ପାଇଁ ସୁବିଧା ହେବ କି ଆମର ଇଏ ହେବ ବୋଲି।
ନିହାତି, ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଦୁଇଟି ବିଜେଡି ହଉ ଅଥବା ବିଜେପି ଭଲ ଭଲ କ୍ୟାଣ୍ଡିଡେଟ୍ ଅଛି, ଆପଣଙ୍କ ପାଖରେ ମୁଦ୍ଦା କ'ଣ ଅଛି, ଲୋକମାନଙ୍କ ପାଖକୁ କେମିତି ଯିବେ, ତାଙ୍କୁ କେମିତି ଆକର୍ଷିତ କରିବେ, ଯେହେତୁ କଂଗ୍ରେସର ବର୍ତ୍ତମାନ ସ୍ଥିତି ସେଭଳି ଏବେ ସଠିକ ନଥାଏ?
ନିଶ୍ଚୟ, ଏବେ ଡିଷ୍ଟ୍ରିକ୍ଟ ବି ଚେଷ୍ଟା କରୁଛନ୍ତି ଯେ କେମିତି ଆମର ପାର୍ଟିଟା ଥ୍ରାଇଭ୍ କରିବ, ଆଉ ଆମେ ମିଳିମିଶିକି ସମସ୍ତେ କେମିତି ଆଉଥରେ ସଂଗଠନଟାକୁ ଆଗକୁ ନେବୁ ଚେଷ୍ଟା କରିବୁ। ଆଉ ସେଇଟା ହେଉଛି ଆମର ଇଏ ପ୍ରାର୍ଥୀ।
ଯେହେତୁ ପ୍ରଥମ ଥର ନିମନ୍ତେ, ପୂର୍ବରୁ ଯେହେତୁ ମେୟରଙ୍କୁ ଚୟନ କରାଯାଉଥିଲା, ପ୍ରଥମ ପ୍ରତ୍ୟକ୍ଷ ନିର୍ବାଚନ ହେବ, ଲୋକମାନେ ନିଜେ ମେୟରକୁ ଭୋଟ ଦେବେ, ଆପଣ କ'ଣ ଆଶା ରଖୁଛନ୍ତି, ଲୋକ ସମର୍ଥନ କେତେ ଆପଣଙ୍କ ସହିତ ଅଛନ୍ତି, ଆଉ କ'ଣ କହିବେ?
ନାଇଁ, ମୁଁ ଭାବୁଛି ଏଇଟା ପ୍ରତ୍ୟକ୍ଷ ବୋଲି ଏଇଟା ସୁବିଧା ହେବ ବୋଲି ଭାବୁଛି। ଲୋକମାନେ ନିଜେ ନିଜର କ୍ୟାଣ୍ଡିଡେଟକୁ ବାଛି ପାରିବେ, ଆଉ ସେ ସୁବିଧାଟା ଅଛି। ଆଉ ଭାବୁଛି ତ ନିଶ୍ଚୟ ଲୋକମାନେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ।
ଆପଣ କେତେ ସମୟରେ ଟିକଟ ପାଇଲେ? ଆଜି ଯେହେତୁ ଶେଷ ଦିନ ଅଛି, କେତେ ପ୍ରିପେୟାର କରିସାରିଲେଣି ନିଜକୁ, କ'ଣ କହିବେ?
ପ୍ରିପେୟାର ତ ନିଜକୁ ମୁଁ କରିନି।
ବର୍ତ୍ତମାନ ଶେଷ ଦିନରେ ଯେହେତୁ ନାମାଙ୍କନ ପ୍ରକ୍ରିୟା ଆଜି ରହିଛି ଏବଂ ଆଜି ପ୍ରମୁଖ ତିନି ଦଳର ମେୟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାର ଅଛି, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି ବିଶେଷ ଭାବରେ। ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ।